ମହାତ୍ମା ଲଟୁରୀ ସିଂ ଆର୍ଯ୍ୟ ସମାଜର ପ୍ରବଚକ। ଯେତେବେଳେ ତାଙ୍କ କଥା ମନେ ପଡ଼େ, ମନରେ ପ୍ରଶ୍ନ ଆସେ, ସତରେ ବର୍ତ୍ତମାନର ମଣିଷ କେତେ ଅଜବ ହୋଇଗଲାଣି। ଦେଇଥିବା କଥା ରଖିବା ତ ଦୂରର କଥା, ଦେଇଥିବା ମିଥ୍ୟାକୁ ସତ୍ୟ ବି ପ୍ରମାଣିତ କରିବାକୁ ଲାଗିପଡ଼େ। ମହାତ୍ମା ଲଟୁରୀ ସିଂ ଥରେ ଅଭିନୟ କରୁଥିଲେ, ଭର୍ତ୍ତୃହରିଙ୍କର ଅଭିନୟ। ସେଇ ଭର୍ତ୍ତୃହରିଙ୍କ ଅଭିନୟ ଯେତେବେଳେ କରୁଥିଲେ, ସେଇ ସମୟରେ ସେଇ ଅଭିନୟଟି 8 ଦିନ ଧରି ଚାଲିଥିଲା। ଯେଉଁଦିନ ଶେଷ ରାତ୍ରି ହେବ, ସେଦିନ ତାଙ୍କ ଘରେ ସେ ପିଲାମାନଙ୍କୁ ସମସ୍ତଙ୍କୁ କହିଲେ, ତୁମେମାନେ ସମସ୍ତେ ଆଜି ଦେଖିବାକୁ ଯିବ, କିନ୍ତୁ ମାଆଙ୍କୁ ନେବନି ସାଙ୍ଗରେ। ବା ତାଙ୍କ ପତ୍ନୀକୁ ସେ କହିଲେ, ତୁମେ ଆଜି ଶେଷ ଦିନ, ଆଜି କଦାପି ଷ୍ଟେଜ୍ ପାଖକୁ ଯିବ ନାହିଁ, ମୋର ଅଭିନୟ ତୁମେ ଆଜି ଦେଖିପାରିବ ନାହିଁ। ତାଙ୍କ ପତ୍ନୀଙ୍କ ମନରେ ସନ୍ଦେହ ଆସିଲା। ସାଧାରଣତଃ ସ୍ତ୍ରୀ ଲୋକମାନେ ଖୁବ୍ ସନ୍ଦେହୀ। ଯେତେବେଳେ ତାଙ୍କର ସ୍ୱାମୀ ତାଙ୍କୁ ମନା କରୁଛନ୍ତି ଆଜି ଶେଷ ଦିନ ତୁମେ ଯିବ ନାହିଁ, ମନରେ ଅନେକ ପ୍ରଶ୍ନ, କାହିଁକି ମୋତେ ମନା କଲେ, ମୁଁ କାହିଁକି ଯିବିନି? ଏମିତି ସମସ୍ତେ ଖାଇବା ପିଇବା କାମ ସାରିଦେଲେ। ସବୁକିଛି ସରିଗଲା ପରେ ମନେ ମନେ ଲଟୁରୀ ସିଂ ଭାବୁଛନ୍ତି ଯେ ମୋର ତ ଆଜି ପରିବାର ସମସ୍ତେ ଯିବେ, ଆଜି ତ ଅଭିନୟର ଶେଷ ଦିନ, କିନ୍ତୁ ମୁଁ ତ ମୋ ପତ୍ନୀକୁ ମନା କରିଦେଇଛି ଯିବା ପାଇଁ। ଏମିତି ଅଭିନୟ ଆରମ୍ଭ ହେଇଗଲା। ଯେତେବେଳେ ଷ୍ଟେଜ୍ ପାଖରେ ଅଭିନୟ ଆରମ୍ଭ ହୁଏ, ମହାତ୍ମା ଲଟୁରୀ ସିଂଙ୍କର କଣ୍ଠସ୍ୱର ଶୁଭୁଥାଏ। ସେହି ସମୟରେ ତାଙ୍କର ପତ୍ନୀ ଆଉ ସମ୍ଭାଳି ହେଇ ରହିପାରିଲେ ନାହିଁ। ଭାବିଲେ, ମୋତେ କାହିଁକି ମନା କରିଛନ୍ତି, ମୁଁ ଟିକେ ଯାଏ, ସେ କ'ଣ ଜାଣିପାରିବେ? ମୁଁ ପାଖ ପଡ଼ୋଶୀଙ୍କ ଛାତ ଉପରେ ଠିଆ ହେଇ ଲୁଚିକରି ଟିକେ ଦେଖିନେବି। ସେ ଲୁଚିକରି ଯାଇ ବସିଗଲେ। ସେଠି ମଧ୍ୟ ଅନେକ ସ୍ତ୍ରୀ ଲୋକ ବସିଥିଲେ, ତାଙ୍କ ଗହଣରେ ବସିକି ଦେଖୁଥାନ୍ତି। ସେଇ ସମୟରେ ରାଜ ପୋଷାକ ତ୍ୟାଗ କରି ମହାତ୍ମା ଲଟୁରୀ ସିଂ ସନ୍ନ୍ୟାସୀ ପୋଷାକ ଧାରଣ କରିବେ ବା ଯୋଗୀ ପୋଷାକ ଧାରଣ କରିବେ। ଯେତେବେଳେ ସେ ଯୋଗୀ ପୋଷାକ ଧାରଣ କରିଛନ୍ତି, ଷ୍ଟେଜ୍ ଉପରେ ଯେତେବେଳେ ସେ ଅଭିନୟ କରୁଛନ୍ତି, ସେହି ସମୟରେ ଦେବଦେବ ମହାଦେବଙ୍କ ସାମ୍ନାରେ ଜଳୁଥିବା ଅଗ୍ନିକୁ ସାକ୍ଷୀ ରଖି କହୁଛନ୍ତି, ଏଇ ଯେଉଁ ସବୁ ଧନ ସମ୍ପତ୍ତି, ଜମି ବାଡ଼ି, କୋଠା ଏସବୁ ଅଛି, ମୁଁ ଏ କୌଣସିର ଅଧିକାରୀ ନୁହେଁ। ମୋର କେହି ନାହାନ୍ତି କି ମୁଁ କାହାର ନୁହେଁ। ମୋର କେହି ସ୍ତ୍ରୀ ପିଲା ଛୁଆ ମଧ୍ୟ ନାହାନ୍ତି। ମୁଁ ସନ୍ନ୍ୟାସୀ ଆଜିଠାରୁ। ଆଉ ଏଠାରେ ବସିଥିବା ପ୍ରତ୍ୟେକ ମହିଳା ମୋର ଝିଅ, ଭଉଣୀ ବା ମା ଅଟନ୍ତି ଆଜିଠାରୁ। ଏଇଆ କହି ଯେତେବେଳେ ବଡ଼ ଜୋରରେ ଚିତ୍କାର କରୁଥିଲେ ଷ୍ଟେଜ୍ ଉପରେ, ସେଇ ସମୟରେ ସେ ପାଖ ପଡ଼ୋଶୀ ଘର ଛାତ ଉପରେ ବସିଥିବା ଲଟୁରୀ ସିଂଙ୍କର ପତ୍ନୀଙ୍କୁ ଦେଖିକି ଅନ୍ୟ ସ୍ତ୍ରୀ ଲୋକମାନେ ଜୋରରେ ଚିତ୍କାର କରି କହିବାକୁ ଲାଗିଲେ, ଲଟୁରୀ, ଆରେ ତୋ ସ୍ତ୍ରୀ ଏଇଠି ବସିଛି ଆମ ପାଖରେ। କିନ୍ତୁ ମହାତ୍ମା ଲଟୁରୀ ଯେତେବେଳେ ଅଭିନୟ କରୁଥିଲେ, ସେ ସେସବୁକୁ ଖାତିର କରୁନଥିଲେ। ତାଙ୍କର ଅଭିନୟ ଶେଷ ହେଇଗଲା। ଶେଷ ହେଇଗଲା ପରେ ସେ ପିନ୍ଧିଥିବା ସନ୍ନ୍ୟାସୀ ବସ୍ତ୍ରକୁ ଆଉ ଓହ୍ଲାଇଲେ ନାହିଁ। ସମସ୍ତେ ପୋଷାକ ପତ୍ର କାଢ଼ିକି ତାଙ୍କ ଜେଝା ଘରକୁ ଗଲେ, କିନ୍ତୁ ଲଟୁରୀ ସିଂ ସେ ପୋଷାକକୁ ପରିଧାନ ସେମିତି କରିଥାନ୍ତି। ଯେତେବେଳେ ସମସ୍ତେ କହିଲେ, ଆରେ ସମସ୍ତେ ତ ପୋଷାକ ଓହ୍ଲେଇ ସାରିଲେଣି, ଆପଣ ବି ଆପଣଙ୍କର ଯୋଗୀ ପୋଷାକକୁ ଓହ୍ଲେଇ ଦିଅନ୍ତୁ, ଚାଲନ୍ତୁ ଘରକୁ ଯିବା, ଖାଇବା ଆଉ ବିଶ୍ରାମ ନେବା। ଲଟୁରୀ ସିଂ କହିଲେ, ନା, ମୁଁ ଆଉ ଏ ପୋଷାକ ଆଜିଠୁ ଓହ୍ଲେଇବି ନାହିଁ, ମୁଁ ପ୍ରଥମେ ଭିକ୍ଷା କରି ଆଣେ ଖାଇବା ପାଇଁ। ସେଇ ରାତିରେ ସେ ଗାଁକୁ ଭିକ୍ଷା କରିବାକୁ ଗଲେ। ଯେତେବେଳେ ତାଙ୍କ ଘରକୁ ଯାଇ ପହଞ୍ଚିଛନ୍ତି, ତାଙ୍କର ପତ୍ନୀ ବାହାରେ ଆସି ଠିଆ ହେଇ ଭିକ୍ଷା ଦେବାକୁ ଯେତେବେଳେ ଠିଆ ହୁଅନ୍ତି, କହୁଛନ୍ତି, ଆରେ ତୁମେ କ'ଣ ପାଇଁ ପୋଷାକ ଓହ୍ଲେଇନ? ମୋ ସହିତ ତୁମେ ମଜାକ କରୁଛ ନା କ'ଣ? ମୋ ସହିତ ତ ଏପରି ମଜା କରିବା ଠିକ୍ ନୁହେଁ, ପୋଷାକ ଓହ୍ଲାଅ, ଘରକୁ ଆସ। ସେଇଠି ମହାତ୍ମା ଲଟୁରୀ ସିଂ କହୁଛନ୍ତି, ମୁଁ ତୁମକୁ ଆଜି ମନା କରିଥିଲି ନା ମୋର ଅଭିନୟର ଶେଷ ଦିନ ସେହି ଷ୍ଟେଜ୍ ପାଖକୁ ନ ଯିବା ପାଇଁକି, କିନ୍ତୁ ତୁମେ ତ ମୋ କଥା ମାନିଲ ନାହିଁ। ଆଉ ଯେତେବେଳେ ମୁଁ ଅଭିନୟ କରେ, ସେଇ ସମୟ ଭିତରେ ମୋ ସହିତ ଦେବଦେବ ମହାଦେବ ରହିଥାନ୍ତି। ସେଇ ଯେଉଁ ମୋର ଅଭିନୟ ଥିଲା, ଯୋଗୀର ଅଭିନୟ, ମୁଁ ପ୍ରଭୁଙ୍କ ପାଖରେ ଅଗ୍ନି ସାମ୍ନାରେ ଯେଉଁ କଥା ଦେଇଥିଲି ପ୍ରଭୁଙ୍କୁ, ଏଠାରେ ବସିଥିବା ସମସ୍ତ ମହିଳା ମୋର ଝିଅ, ଭଉଣୀ ଆଉ ମା ଅଟନ୍ତି। ତେଣୁ ଆଜିଠାରୁ ତୁମେ ମୋର ମା ହେଇଗଲ, ମୁଁ ଆଉ କେବେ ତୁମର ସ୍ୱାମୀ ନୁହେଁ କି ତୁମେ ମୋର ପତ୍ନୀ ନୁହେଁ। ସେଇଦିନଠାରୁ ଲଟରୀ ସିଂ ଆଉ ଯୋଗୀ ପୋଷାକ ଓହ୍ଲେଇ ନାହାନ୍ତି, ଯୋଗୀ ହେଇ ଚାଲିଗଲେ, ବ୍ରହ୍ମଚାରୀ ହେଇ ଚାଲିଗଲେ। ସତରେ ବନ୍ଧୁମାନେ, ଯେତେବେଳେ ଆମେ କାହାକୁ କଥା ଦେଉ, ତାହା ଭୁଲିଯାଉ। ଦେଇଥିବା କଥାକୁ ଯଦି ନ ରଖିପାରୁ, ତାକୁ ବି ଆମେ ମିଥ୍ୟା ପ୍ରମାଣିତ କରିଦେଉ। ମାନୁନି ନା, ମୁଁ ତ କାହାକୁ ଏମିତି କିଛି କଥା ଦେଇନି। ଆଉ ପ୍ରଭୁଙ୍କ କଥା ତ ଦୂରରେ ଥାଉ। ଏଇ ମହାତ୍ମା ଲଟୁରୀ ସିଂଙ୍କ ନାଁରେ ବହୁତ କିଛି ଅନୁଷ୍ଠାନ ସବୁ ଗଢ଼ି ଉଠିଛି। ଦେଖନ୍ତୁ, ଯେତେବେଳେ ଷ୍ଟେଜ୍ ଉପରେ କଥା ଦେଇଛନ୍ତି ଯେ ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ମହିଳା ମୋର ମା, ଭଉଣୀ ଆଉ ଝିଅ ଅଟନ୍ତି, ସେ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ସେଇଦିନଠାରୁ ତାଙ୍କ ପତ୍ନୀକୁ ତ୍ୟାଗ କରିଛନ୍ତି, ପରିବାରକୁ ତ୍ୟାଗ କରିଛନ୍ତି। କିନ୍ତୁ ଆମେ ଦେଇଥିବା କଥା, ବାପା ମାଆଙ୍କୁ ଦେଇଥିବା କଥା, ଭାଇ ଭଉଣୀକୁ ଦେଇଥିବା କଥା, ପରିବାରକୁ ଦେଇଥିବା କଥା, ସେ ସବୁକୁ ଆମେ ଭୁଲିଯାଉ। ଦେଇଥିବା କଥାକୁ ଭୁଲିଯାଇ ବେଳେବେଳେ ତାକୁ ମିଥ୍ୟା ପ୍ରମାଣିତ ବି କରିଦେଉ। ଆଜିଠୁ ଆମେ କେବେ ତାହା କରିବା ନାହିଁ। ଆମେ ବି ସମସ୍ତେ ଆମ ବଚନରେ ଦେଇଥିବା କଥାକୁ ନିଶ୍ଚୟ ପାଳନ କରିବା। ଧନ୍ୟବାଦ।